ଦିନ ଥିଲା, ସିନେମା ଦେଖିବା ପାଇଁ ସାଲେପୁର ଅଞ୍ଚଳରେ ଥିବା ହଲ୍ଗୁଡ଼ିକରେ ନାହିଁ ନଥିବା ଭିଡ଼ ଜମୁଥିଲା। ଏପରିକି ବ୍ଲାକ୍ରେ ଟିକେଟ୍ କିଣି ଲୋକେ ସିନେମା ଦେଖୁଥିଲେ। ତେବେ ସାଲେପୁରର ଆନନ୍ଦ ଟକିଜ୍, ଜୟଦୁର୍ଗା ଟକିଜ୍ ଓ ନିଶ୍ଚିନ୍ତ କୋଇଲିର କଲ୍ୟାଣୀ ଟକିଜ୍ ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ିଥିବା ବେଳେ ସାଲେପୁରରେ ଏକମାତ୍ର ବିକେ ଟକିଜ୍ ଚାଲୁଥିଲା। ହେଲେ ତାହା ଏବେ ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ ହଲ୍ଗୁଡ଼ିକର ଅବସ୍ଥା। କେଉଁଠି ଗେଟ୍ରେ ତାଲା ଝୁଲୁଛି ତ କେଉଁଠି ସିନେମା ହଲ୍ ଭାଙ୍ଗି ମଣ୍ଡପ ହୋଇସାରିଛି। ଆଉ ବିକେ ଟକିଜ୍ରେ ମରା ହୋଇଛି ଟୁଲେଟ୍ର ପୋଷ୍ଟର। ହଲ୍ର ପ୍ରୋଜେକ୍ଟର, ଚେୟାର, ପରଦା, କ୍ୟାସେଟ୍ ରିଲ୍ ସମେତ ଅନ୍ୟ ମୂଲ୍ୟବାନ ସାମଗ୍ରୀଗୁଡ଼ିକରେ ଧୂଳି ଜମି ଅଦରକାରୀ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନରୁ ହଲ୍ ବନ୍ଦ ରହିବାରୁ କର୍ମଚାରୀଙ୍କୁ ଦରମା ବି ଦେଇପାରିଲେନି ମାଲିକ। ତେଣୁ ବାଧ୍ୟ ହୋଇ ତାଲା ପକାଇ ଦେଇଥିବା କହିଛନ୍ତି।
ସାରା ଓଡ଼ିଶାରେ ବର୍ତ୍ତମାନ ହଲ୍ ବନ୍ଦ ହେବାକୁ ବସିଗଲାଣି ବି, ବନ୍ଦ ବି ଅଛି ବହୁତ ହଲ୍। ଆଉ ଏମିତି କଦବା କ୍ୱଚିତ ଯଦି କେଉଁଠି ହଲ୍ ଚାଲିଛି ଚାଲିଛି, ନହେଲେ ହଲ୍ ବନ୍ଦ ହୋଇଗଲାଣି। ନ ଚାଲିବା ଦ୍ୱାରା ବହୁତ ମନ ଦୁଃଖ ହେଉଛି, ଯାହାଫଳରେ କି ହଲ୍ ବନ୍ଦ ହେଇଗଲା ପରେ ଆଉ ସବୁ ଯେଉଁମାନେ ପେଟ ପାଟଣା ତାଙ୍କର ଷ୍ଟାଫ୍ ମାନେ ଥିଲେ, ସେମାନେ ସବୁ ଛାଡ଼ିକିରି ଅନ୍ୟତ୍ର ଚାଲିଗଲେ ସବୁ।
ଏବଂ ସରକାରଙ୍କୁ ଏଥିପ୍ରତି ନିହାତି ଧ୍ୟାନ ଦେବା ଦରକାର, କାରଣ ଧୀରେ ଧୀରେ ଆମ ସଂସ୍କୃତି ସହିତ ଜଡ଼ିତ ହେଇଥିବା ଏଇ ସିନେମା, ପାରିବାରିକ ସମ୍ପର୍କକୁ ବଢ଼ାଉଥିବା ଏଇ ସିନେମା ଶିଳ୍ପଟି ଧୀରେ ଧୀରେ ବନ୍ଦ ହେଉଛି ଏବଂ ହଲ୍ ଗୁଡ଼ିକ ମଧ୍ୟ ବନ୍ଦ ହେଉଛି। ଏହାକୁ ନିଶ୍ଚୟ ଦୃଷ୍ଟି ଦେବା ଆବଶ୍ୟକ।
ପୂଜା ପର୍ବାଣୀ ବେଳେ ଯେଉଁ ସ୍ଥାନ କୋଳାହଳରେ ଉଠିବା ପଡ଼ିବା କଥା, ସେଠାରେ ଏବେ ନୀରବତାର ରାଜୁତି। ଗତବର୍ଷ ମାର୍ଚ୍ଚ 13ରୁ କୋଭିଡ କଟକଣା ପାଇଁ ବନ୍ଦ ହେଲା ଫିଲ୍ମ ହଲ୍। ଆଉ ଚଳିତ ବର୍ଷ ଜାନୁଆରୀ 1ରୁ ହଲ୍ ଖୋଲିବା ପାଇଁ ଅନୁମତି ମିଳିଲା। ହେଲେ ଫିଲ୍ମ ରିଲିଜ ହେଲା ନାହିଁ। ତାପରେ ପୁଣି କରୋନା ଦ୍ୱିତୀୟ ଲହର ପାଇଁ ମେ 5ରୁ ହଲ୍ରେ ପଡ଼ିଲା ତାଲା। ଏବେ ହଲ୍ ଖୋଲିଥିଲେ ବି 50% ଦର୍ଶକଙ୍କୁ ମିଳିଛି ଅନୁମତି। ଏତେ କ୍ଷତି ସହି ହଲ୍ ଚଳାଇବା ମାଲିକମାନଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଭାରି ଦୁଃଖ ଲାଗୁଛି ଆଜ୍ଞା, ଇଏ ଗୋଟେ ଫେଷ୍ଟିଭ୍ ସିଜିନ୍, ଦଶହରା, ଦୀପାବଳି, ଏଠି ଆଜ୍ଞା ମୁହଁ ମିଳେନି, ରାସ୍ତାଘାଟ ବନ୍ଦ ହେଇଯାଏ। କିନ୍ତୁ ଏ ଅବସ୍ଥା ବର୍ତ୍ତମାନ ଏ ହଲ୍ର ଅବସ୍ଥା ଆପଣ ଦେଖିପାରୁଥିବେ, ଏ ଦିନ ବନ୍ଦ ହେଇଗଲା। ଶେଷରେ ଆମର ଗୋଟା ଆଶା ଥିଲା ଏ ବିକେ ଟକିସ୍ଟା ବୋଧେ ସାଲେପୁରରେ ରହିବ, ଚାଲିବ, କିନ୍ତୁ ଶେଷରେ ଯାହା ଆଜି ଆମେ ମାଲିକମାନଙ୍କ ସହିତ କଥା ହେଉଥିଲୁ, ସିଏ ଆଉ ଚଲେଇବା ଅବସ୍ଥାରେ ନାହାନ୍ତି। ସରକାରଙ୍କୁ ନିବେଦନ କରୁଛି କେମିତି ଏ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚି ରହିବ, କେମିତି ତା'ର ଦର୍ଶକମାନେ ତା'ର ଏଣ୍ଟରଟେନମେଣ୍ଟ ନେଇପାରିବେ, ଏବଂ ପ୍ରଯୋଜକମାନଙ୍କୁ ମଧ୍ୟ ଅନୁରୋଧ କରି ସେମାନେ ଆଉ ଭଲ ଫିଲ୍ମ ବନାନ୍ତୁ, ଯାହାକୁ ଲମ୍ବା ଲମ୍ବା ଧରିକି ଲୋକ ଦେଖୁଥିବେ।
ପୂଜା ପାର୍ବଣରେ ପୁଣି କେବେ ହଲ୍ରେ ଶୁଭିବ ସେହି କୋଳାହଳ, ପୁଣି କେବେ ହଟିବ ନୀରବତାର ରାଜୁତି, ତାକୁ ହିଁ ଅପେକ୍ଷା। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।